ତାମିଲନାଡୁର ଏକ ମନ୍ଦିରରେ ବଡ଼ ଧରଣର ଅଘଟଣ। ଠାକୁରଙ୍କ ଶୋଭାଯାତ୍ରା ବେଳେ ବିଦ୍ୟୁତ ଆଘାତରେ 10 ଜଣଙ୍କ ମୃତ୍ୟୁ, ଏକାଧିକ ଆହତ। ଠାକୁରଙ୍କ ବିମାନରେ ବିଦ୍ୟୁତ ତାର ଲାଗିବାରୁ ଘଟିଲା ଅଘଟଣ। ଶ୍ରୀମନ୍ଦିର ପ୍ରକଳ୍ପ ବିବାଦ ଭିତରେ ଆଜି ପୁରୀ ଯାଉଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କରିବେ ଦର୍ଶନ। ପଦଯାତ୍ରାକୁ ଅନୁମତି ନ ମିଳିବା ପରେ ସାଂସଦଙ୍କ ପୁରୀ ଗସ୍ତ। ବେଆଇନ ଖନନ ଓ ନିର୍ମାଣ କରାଯାଉଥିବା ଅଭିଯୋଗ କରି ଆସୁଛନ୍ତି ଭୁବନେଶ୍ୱର ସାଂସଦ। ସଂକ୍ରମଣ ବଢ଼ିବା ନେଇ ସତର୍କ କେନ୍ଦ୍ର ଓ ରାଜ୍ୟ ସରକାର। ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। କୋଭିଡ ସ୍ଥିତି ଓ ପଦକ୍ଷେପ ଉପରେ କରିବେ ସମୀକ୍ଷା। ବୁଷ୍ଟର ଡୋଜ୍ ଉପରେ ଦେଇପାରନ୍ତି ଗୁରୁତ୍ୱ। ଆହୁରି 5 ଦିନ କଲବଲ କରିପାରେ ଟାଣ ଖରା। ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିପାରେ ତାତି। ଆଜି 7ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ତାତିରେ ସିଝୁଛି ପଶ୍ଚିମ ଓଡ଼ିଶା। ଦେଶରେ ପ୍ରତ୍ୟକ୍ଷ ଟିକସ ଆଦାୟରେ ସର୍ବକାଳୀନ ରେକର୍ଡ। 2021-22 ଆର୍ଥିକ ବର୍ଷରେ ସଂଗ୍ରହ ହୋଇଛି 14,09,000 କୋଟିର ନେଟ୍ ପ୍ରତ୍ୟକ୍ଷ ଟିକସ। ଓଡ଼ିଶାରେ ନିର୍ଦ୍ଧାରିତ ଲକ୍ଷ୍ୟଠାରୁ ଅଧିକ ସଂଗ୍ରହ। ନୋଟିସ୍ ପରେ ପ୍ରତିକ୍ରିୟା ରଖିଲେ ସୁର। କହିଲେ, ଦେବି ଉତ୍ତର, ନୋଟିସ୍ ଆକ୍ରୋଶମୂଳକ। ପିସିସି ସଭାପତି ନବୀନ ପଟ୍ଟନାୟକ ସ୍ଥିର କରନ୍ତି ବୋଲି ଦେଇଥିବା ମନ୍ତବ୍ୟ ପ୍ରସଙ୍ଗରେ ନୋଟିସ୍ ପଠାଇଛି ଦଳ। ଏବଂ ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଲା ରାଜସ୍ଥାନ ରୟାଲ୍ସ। ଅଶ୍ୱିନ ଓ ରିୟାନ ପରାଗଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଯୋଗୁଁ ବାଙ୍ଗାଲୋରକୁ 29 ରନ୍ରେ ହରାଇଲା ଦଳ। ଆଜି ହାଇଦ୍ରାବାଦ ଓ ଗୁଜୁରାଟ ଟକ୍କର।